ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ଏକ କବିତା ଶୁଣାଉଛି, ତୁମେ ଚୁପ୍ ରୁହ। ତୁମେ ସବୁ ବ୍ୟସ୍ତ ରୁହ ଭିଡ଼ର ଡରକୁ, କେହି ଜଣେ ଏକା ଏକା ଚୁପଚାପ ଜାଳିଦେବ ତୁମ ମହାକାଶ। ତୁମେ ସବୁ ମୌନ ରୁହ ଆତ୍ମସୁରକ୍ଷା ସପକ୍ଷରେ, କେହି ଜଣେ ଏକା ଏକା ଚୁପଚାପ ପୋତିଦେବ ତୁମ ଇତିହାସ। ତୁମେ ସବୁ ଅଜଣା ରୁହ ନିଆଁ ଲାଗିଯାଇଥିବା ବାତାବରଣରେ, କେହି ଜଣେ ଏକା ଏକା ଚୁପଚାପ ବସେଇଦେବ ତୁମ ସ୍ୱାଭିମାନ। ତୁମେ ସବୁ ମୌନ ରୁହ ନିର୍ଯାତନା ବିରୋଧରେ, କେହି ଜଣେ ଏକା ଏକା ଚୁପଚାପ ଧର୍ଷଣ କରିନେବ ତୁମ ଅଧିକାର। ଏ ଛୋଟିଆ କବିତାଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।